ସେଉଠୁ ହିଁ ରଚିବା ଆରମ୍ଭ କରିଥିଲେ। ଅନ୍ୟପକ୍ଷରେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଆପଣ ନନ୍ଦୀଗ୍ରାମର ଏଇ ଯୋଉ ଟକ୍କର, ଶୁଭେନ୍ଦୁ ଅଧିକାରୀ, ବିଜେପିର ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ଆଗରେ ଚାଲିଛନ୍ତି, ଅନ୍ୟପକ୍ଷରେ ଟିଏମସିର ପବିତ୍ର କର ବର୍ତ୍ତମାନ ପଛରେ ଅଛନ୍ତି। ଇଏ ଟ୍ରେଣ୍ଡ ପରିବର୍ତ୍ତନ ହେଉଛି, କିନ୍ତୁ ଆଶ୍ୱସ୍ତି କିଛି ସ୍ଥାନରେ ଟିଏମସିକୁ ମିଳୁଛି, କିଛି ସ୍ଥାନରେ ବିଜେପିର ପଲ୍ଲା ଭାରି ଥିବା ନଜରକୁ ଆସୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଆକଳନ ଆଉ ଟିକେ ସ୍ପଷ୍ଟ ହୋଇଯିବ। 293 ଆସନରୁ 288 ଆସନର ବର୍ତ୍ତମାନ ଚିତ୍ର କିଛି କିଛି ସ୍ପଷ୍ଟ ହେବାରେ ଲାଗିଛି, ଯେଉଁଥିରେ ଟିଏମସି ଏବଂ ତୃଣମୂଳ କଂଗ୍ରେସ ପାର୍ଟି 103 ଆସନରେ ଆଗୁଆ ଏବଂ ଜିତାପଟ ହାସଲ କରିଛି। ଅନ୍ୟପକ୍ଷରେ ବିଜେପି ଖାତାକୁ 180 ଆସନ ପ୍ଲସ୍ ଆଗୁଆ ଭୋଟର ସଂଖ୍ୟା ଅଛି। ଅନ୍ୟପକ୍ଷରେ ବାମ ଦଳ ଖାତାକୁ 3ଟି ଆସନ ଆଗୁଆ ଏବଂ ଜିତାପଟ କ୍ରମରେ, କଂଗ୍ରେସ ଖାତା ଖୋଲି ପାରିନାହିଁ।
ବନ୍ଦିତା, ମୁଁ ଟିକେ ବାମ ଦଳର ପ୍ରବକ୍ତା ଆମ ପାଖରେ ଅଛନ୍ତି ଦୁଷ୍ମନ୍ତ ବାବୁ। ଦୁଷ୍ମନ୍ତ ବାବୁ, କ'ଣ ରହିଛି, ବାମ ଦଳ କାହିଁକି ଏମିତି ଖରାପ ପ୍ରଦର୍ଶନ କରୁଛି? 35 ବର୍ଷ ଶାସନ କରୁଥିଲା, ବର୍ତ୍ତମାନ 3 ଆସନ ଜିତି ପାରୁନି।
ବାମପନ୍ଥୀ ଦଳ ଗତ ନିର୍ବାଚନ ଅପେକ୍ଷା ବର୍ତ୍ତମାନର ଯେତିକି ଆପଣଙ୍କର ତଥ୍ୟ ଦେଖାଉଛି ତାଠୁ ଅଧିକ ଅଛି ଏବଂ ଆମେ ଆଶା କରୁଛୁ ଏଇ ନମ୍ବର ଆଉ ଟିକେ ବଢ଼ିବ। ଏବଂ ବାମପନ୍ଥୀ ଦଳ କ୍ଷମତାରୁ ଗଲା ପରେ ସେ ତାର ସଂଗଠନ ବିଷୟରେ ଆଲୋଚନା କରିଛି ଏବଂ ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ରଣନୀତିଗତ ପଦକ୍ଷେପ ଗ୍ରହଣ କରିଛି।
15 ବର୍ଷ ହେବ ଆପଣ କ୍ଷମତାରେ ନାହାନ୍ତି, ଆଉ କେତେ ଆଲୋଚନା କରିବେ?
15 ବର୍ଷ ରାଜନୀତି କ୍ଷେତ୍ରରେ ଯେକୌଣସି ଲୋକ ବାହାରେ ରହିବ, ସେ ନିଶ୍ଚିତ ଭାବରେ କହିବ ଯେ 15 ବର୍ଷ ବହୁତ ହେଲା।
ଆଜ୍ଞା ହଁ।
କିନ୍ତୁ ପଶ୍ଚିମବଙ୍ଗର ବାସ୍ତବ ପରିସ୍ଥିତିକୁ ନେଇକି ପାର୍ଟି ସେଠି ଆଲୋଚନା କରିছে ଏବଂ ନିଜର ଯାହା କିଛି କାହିଁକି ଲୋକ ଛାଡ଼ିଗଲେ ସେଥିପାଇଁ ସେମାନେ ବସିକି ପର୍ଯ୍ୟାଲୋଚନା କରିଛନ୍ତି ଏବଂ ସେଥିପାଇଁ ନିର୍ଦ୍ଦିଷ୍ଟ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ ପଶ୍ଚିମବଙ୍ଗରେ ଲେଫ୍ଟ ଫ୍ରଣ୍ଟ ପାର୍ଟିର ତାର ରିସର୍ଜେଣ୍ଟ ଦେଖାଯାଉଛି।
ନିହାତି ପଶ୍ଚିମବଙ୍ଗରେ ଯେଉଁପରି ଭାବରେ ଡାଉନଫଲ୍ ନଜରକୁ ଆସିଛି ବର୍ତ୍ତମାନ ବାମ ଦଳ ପାଖରେ, ଏବଂ ଅନ୍ୟପକ୍ଷରେ କଂଗ୍ରେସ କଥା ବି ଚିନ୍ତାଜନକ ପରିସ୍ଥିତି କଂଗ୍ରେସ ପାଇଁ, କାହିଁକିନା କଂଗ୍ରେସ ବିଗତ ବର୍ଷମାନଙ୍କରେ ବି ତାର ପ୍ରଦର୍ଶନ ନୈରାଶ୍ୟଜନକ ରହିଥିଲା, ଏଥର ବି ଗୋଟିଏ ଖାତା ଖୋଲି ପାରିନାହିଁ। ଅନ୍ୟାନ୍ୟ ବି 2 ଆସନ, ଯେମିତି ଭାବରେ ମୁଁ କହୁଥିଲି, କିଛିଟା ଆସନ ଜିତିବା ଏବଂ କିଛିଟା ଆସନରେ ଆଗୁଆ ଥିବାର କ୍ରମ ନଜରକୁ ଆସୁଛି। କଂଗ୍ରେସର ବି ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ୟା ଭିତରେ ଆମେ ଚର୍ଚ୍ଚା ଆଲୋଚନା ଆଗକୁ ନେବା।
ବନ୍ଦିତା, ଟିକେ ତଥ୍ୟ ଆଗକୁ ଦେବା ଆଗରୁ ମୁଁ ଟିକେ ଦର୍ଶକଙ୍କ ଆଗରେ ପୁଣି ଥରେ ସେଇ ତଥ୍ୟକୁ ଉପସ୍ଥାପନ କରିବା ପାଇଁ ଚାହୁଁଛି।
ହଁ
ବର୍ତ୍ତମାନ ପଶ୍ଚିମବଙ୍ଗର ଟାଲି ପୁଣି ବଦଳିଛି ଏବଂ ପଶ୍ଚିମବଙ୍ଗରେ 181 ଆସନରେ ବର୍ତ୍ତମାନ ବିଜେପି ଆଗଉଛି ଏବଂ ତୃଣମୂଳ କଂଗ୍ରେସ 102ଟି ଆସନରେ ଆଗଉଛି। ଇଏ ବର୍ତ୍ତମାନର ଅପଡେଟ୍। ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ ବିଜେପି 180ର ଅଙ୍କ ପାର କରୁଛି ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ପାଖାପାଖି 180ରୁ ଅଧିକ ଆସନ, ଅର୍ଥାତ୍ 181 ଆସନରେ ବିଜେପି ଆଗଉଛି ଏବଂ ତୃଣମୂଳ କଂଗ୍ରେସ 102 ଆସନରେ ଆଗଉଛି। ଇଏ ବର୍ତ୍ତମାନ ଲାଟେଷ୍ଟ ଟ୍ରେଣ୍ଡ ରହିଛି। ମୁଁ ଟିକେ ଦେଖିବା ପାଇଁ ଚାହିଁବି ଯେଉଁଟା ଆମର ରହିଛି ଡାଟା ରହିଛି ଟେଲିଭିଜନ ସ୍କ୍ରିନରେ, ସେ ଟେଲିଭିଜନ ସ୍କ୍ରିନର ଡାଟା ଯାହା ଶୋ କରୁଛି ସେଥିରେ ବର୍ତ୍ତମାନ ବିଜେପି ଆବସଲ୍ୟୁଟ୍ ମେଜରିଟି ଆଡ଼କୁ ଯାଉଛି। ଇଏ ଗୋଟିଏ ବଡ଼ ଟ୍ରେଣ୍ଡ ଏବଂ ଯାହା ବନ୍ଦିତା, ଆପଣ କ'ଣ କହିବେ ଯେ କାହିଁକି ବିଜେପି ଏସବୁ?
ବିକ୍ରମ, ଆପଣ ଠିକ କଥା କହିଲେ। ପୂର୍ବରୁ ଯେଉଁ ସବୁ ଏରିଆ ଆମେ ଗ୍ରୀନ କଲରରେ ରଙ୍ଗାୟିତ ହିସାବରେ ଦେଖୁଥିଲୁ, ସବୁଜ ରଙ୍ଗରେ ଯେଉଁ ସବୁ ରଙ୍ଗାୟିତ ହୋଇଥିଲା, ବର୍ତ୍ତମାନ ସେଥିରୁ ମ୍ୟାକ୍ସିମମ୍ ବର୍ତ୍ତମାନ ଗେରୁଆ ରଙ୍ଗରେ ରଙ୍ଗାୟିତ ହେଲା ଭଳିଆ ଲାଗୁଛି।
ଏବଂ ଏଇ ଯେଉଁ ଗେରୁଆ ରଙ୍ଗ ବର୍ତ୍ତମାନ ପଶ୍ଚିମବଙ୍ଗକୁ ଯେଉଁ ଚାଲିଛି, ପଶ୍ଚିମବଙ୍ଗରେ ବର୍ତ୍ତମାନ ଧୀରେ ଧୀରେ ଗେରୁଆ ରଙ୍ଗ ଫେରୁଛି ବା ଗେରୁଆ ରଙ୍ଗ ହେବାକୁ ଯାଉଛି। ପ୍ରଥମେ ରେଡ୍ ଥିଲା ବାମପନ୍ଥୀଙ୍କ ସମୟରେ, ତାପରେ ସ୍କାଇ ବ୍ଲୁ, ବର୍ତ୍ତମାନ ଗେରୁଆ। ଅର୍ଥାତ୍ ତିନିଟି ରଙ୍ଗ ଯେଉଁ ରହିଛି, ଏ ତିନିଟି ରଙ୍ଗ ବି ଆମ ଟେଲିଭିଜନ ସ୍କ୍ରିନରେ ରହିଛି। ବଡ଼ ଖବର ରହୁଛି ଯେ ଶତରୂପା ବିଜେପିର ପ୍ରାର୍ଥୀ ଯିଏକି ବାଲିଗଞ୍ଜ ଆସନରୁ ଲଢୁଛନ୍ତି, ସେ ପଛେଇ ଯାଇଛନ୍ତି ଏବଂ ମମତା ବାନାର୍ଜୀ ଭବାନୀପୁରରେ ଆଗୁଆ ଅଛନ୍ତି। ଇଏ ବର୍ତ୍ତମାନର ଟ୍ରେଣ୍ଡ, ଯାହା ନୂଆ ଖବର ଆସୁଛି ଆମେ ଆପଣଙ୍କ ସାମ୍ନାରେ ତୁରନ୍ତ ରଖୁଛୁ ଯେ ଭବାନୀପୁର ଆସନ ଯେଉଁ ରହିଛି ସେଠି ମମତା ବାନାର୍ଜୀ ଆଗୁଆ ରହିଛନ୍ତି ଏବଂ ଦାନ୍ତନ ଯେଉଁ ଆସନ ରହିଛି ସେଥିରେ ଅଜିତ କୁମାର ଜାନା ବିଜେପିର ସିଏ ପଛେଇ ଯାଇଛନ୍ତି। ମାନିକ ମାଇତି ତୃଣମୂଳ କଂଗ୍ରେସର ସିଏ ଆଗୁଆ ରହିଛନ୍ତି ଦାନ୍ତନ ଆସନରେ। ସେଇଭଳି ଭାବରେ ଆମେ ଯଦି କହିବା ତାହେଲେ ବର୍ତ୍ତମାନ ଏଗ୍ରା ଆସନ ପଶ୍ଚିମବଙ୍ଗର ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି, ଯେଉଁଠି ଦିବେନ୍ଦୁ ଅଧିକାରୀ ବିଜେପିର ସିଏ ଆଗୁଆ ଅଛନ୍ତି ଏବଂ ପଶ୍ଚିମବଙ୍ଗରେ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ସେଲିବ୍ରେସନ। ବନ୍ଦିତା,
ବିଜେପି ଶିବିରରେ ବର୍ତ୍ତମାନ ଉତ୍ସାହ ଭରି ଯାଇଛି ଏମିତି ଚିତ୍ର ନଜରକୁ ଆସିଲା ପରେ, ଏବଂ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି ମିଠା ବଣ୍ଟା ଆରମ୍ଭ ହୋଇଗଲାଣି। ଏବଂ ଏକଥା ବି ଦେଖନ୍ତୁ ଆପଣ ବିକ୍ରମ, କାଲି ଆମେ ବିଭିନ୍ନ ରଙ୍ଗରେ ରଙ୍ଗାୟିତ ମିଠା କଥା କହୁଥିଲେ, ଆଜି ଦେଖନ୍ତୁ ଗେରୁଆ ରଙ୍ଗର ମିଠା ବଣ୍ଟା ହଉଛି।
ଗେରୁଆ ରଙ୍ଗର ମିଠା ବଣ୍ଟା ହେଉଛି।
ମାନେ କର୍ମୀମାନେ
ଖାଲି ସେତିକି ନୁହେଁ, ଆମ ପାଖରେ ସେ ଭିଜୁଆଲ ବି ଅଛି ଯୋଉଠି ଆମେ ଦେଖିଛେ ଯେ କିଭଳି ଭାବରେ ପାର୍ଟି ସିମ୍ବଲର ମିଠା ବଣ୍ଟା ହେଉଥିଲା, ମିଠା ପ୍ରସ୍ତୁତି ଚାଲିଥିଲା। ପଦ୍ମଫୁଲ ମିଠା, ସେ ଘାସ ଫୁଲ ମିଠା, ଏ ଯୋଉ ଦା ହାତୁଡ଼ି ଚିହ୍ନ ମିଠା, ଏମିତି ଅନେକ ପ୍ରକାରର ମିଠା ପ୍ରସ୍ତୁତି ହେଇଥିଲା ଏବଂ ବେଙ୍ଗଲ ମିଠା ପାଇଁ ବହୁତ ପ୍ରସିଦ୍ଧ। ପିଙ୍କି ମ୍ୟାଡାମ, କ'ଣ ମିଠା, ବେଙ୍ଗଲର ମିଠା ଏଥର ବହୁତ ସୁଆଦିଆ ଲାଗିବ ନିହାତି ଭାବରେ ବିଜେପିକୁ।
ଦେଖନ୍ତୁ, ଇଏ ଯୋଉ ମିଠା ଆପଣ ଦେଖୁଛନ୍ତି ଏଥିରେ ଅନେକ ମୋର କାର୍ଯ୍ୟକର୍ତ୍ତା ଭାଇମାନଙ୍କର ବଳିଦାନ ଅଛି, ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଅଛି। ତେଣୁ ଏତେ ଦିନର ପ୍ରତୀକ୍ଷା ପରେ ଆଜି ଏଇ ଶୁଭ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ ଆସିଛି। ତେଣୁ ତାକୁ ସାଧାରଣ ମିଠା କହିକି ମୁଁ ତାକୁ ସମ୍ବୋଧନ କରିବିନି। ଆଉ ଗୋଟେ କଥା ହଉଛି, ଆମେ ଏବେ ଏତେ ନିଶ୍ଚୟ ନିଶ୍ଚୟ।
ବଳିଦାନର ସ୍ୱେଦ ସେଥିରେ ମିଶିଛି ଆପଣଙ୍କର କହିବା କଥା।
ତେଣୁ ଆଜି ଏଇଟା ହିଁ ମାନେ ମୋଦିଜୀଙ୍କର, ଆମର ସର୍ବୋଚ୍ଚ ନେତା, ତାଙ୍କର ମୁଁ କହିବି ଗୋଟେ ସବୁଠୁ ବଡ଼ ମାନେ ଯୋଉ ଟ୍ରିବ୍ୟୁଟ ହଉଛି ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କୁ ବର୍ତ୍ତମାନ। ଏବଂ ତା ସହିତ ଆମେ ବନ୍ଦେ ମାତରମ କଥା କୁହନ୍ତୁ, 150 ବର୍ଷ ଆମେ ତାକୁ କରୁଛେ।
ଆପଣ ଯୋଉ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର କଥା କହିଲେ, ଆପଣଙ୍କର ସର୍ବୋଚ୍ଚ ନେତା ମୋଦିଜୀ ମଧ୍ୟ ସମାନ କଥା କହିଥିଲେ ଏବଂ ଏକଥା ବି କହିଥିଲେ ଯେ ବିଜେପିର ଆରମ୍ଭ ଅର୍ଥାତ୍ ଜନସଂଘର ଆରମ୍ଭ ସେଇ କୋଲକାତାରୁ ହୋଇଥିଲା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଠାରୁ ଏବଂ ସେଇଠି ବିଜେପି ଆସିବ, ଯାହା ବର୍ତ୍ତମାନ ସତ ହେବାକୁ ଯାଉଛି।
ତେଣୁ ବଙ୍ଗାଳୀ ଅସ୍ମିତା ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ କଂଗ୍ରେସ ବିଷୟରେ ଗୋଟେ କଥା କହିବି, କାରଣ ସେଇ ମୋଦିଜୀ ହିଁ କହିଥିଲେ ଯେ କଂଗ୍ରେସକୁ ସେ ଖରାପ କହୁନାହାନ୍ତି, କାରଣ ଗୋଟେ ଐତିହାସିକ ଦଳ, କିନ୍ତୁ କଂଗ୍ରେସର ମାନସିକତା ଆମେ ଏଇଠି ବି ବସିକି ଦେଖୁଛେ, ସେମାନେ ଆତ୍ମସମୀକ୍ଷା କରିବାରେ ବିଶ୍ୱାସ କରନ୍ତି ନାହିଁ। ଆମେ ଇଣ୍ଡି ମେଣ୍ଟ ତ ଦୂର କଥା, ଆଜି କଂଗ୍ରେସ ମଧ୍ୟ ତାଙ୍କର ନେତାମାନେ ମଧ୍ୟ ଏକାଠି ଲଢିବାର ଆମେ ଦେଖୁନୁ। ତେଣୁ କୋଉଠି ନା କୋଉଠି ଭାରତବାସୀ ତାଙ୍କ ଉପରେ ଭରସା କରିପାରୁନାହାନ୍ତି। ତେଣୁ ସେମାନେ ଟିକେ ନିଜେ ଆତ୍ମସମୀକ୍ଷା କରନ୍ତୁ, କାରଣ ବିରୋଧୀର
ବିଲକୁଲ, ଆପଣ ଯୋଉ କଥା କହିଲେ ପିଙ୍କି ମ୍ୟାଡାମ, ପରବର୍ତ୍ତୀ ସମୟରେ ଚିତ୍ର ଆଉ ଟିକେ ସ୍ପଷ୍ଟ ହୋଇଯିବ। କିନ୍ତୁ ପ୍ରକୃତରେ ଏ ରଙ୍ଗ କେମିତି ଭାବରେ ପରିବର୍ତ୍ତନ ହୋଇଛି, କେଉଁ ସ୍ଥାନରେ କେମିତି ଛାପ ବର୍ତ୍ତମାନ ଦେଖିବାକୁ ମିଳୁଛି, ଏ ରଙ୍ଗର ପ୍ରଭାବ କେମିତି ଦେଖିବାକୁ ମିଳୁଛି, ମ୍ୟାଜିକ ୱାଲରେ ଅଧିକ ତଥ୍ୟ ଦେଖେଇବେ ମୋ ସହଯୋଗୀ ବିକ୍ରମ। ଯେମିତି ଭାବରେ ଆମେ ଦେଖୁଥିଲେ, ବର୍ତ୍ତମାନ ପଶ୍ଚିମବଙ୍ଗର ନିର୍ବାଚନୀ ଫଳାଫଳ ଉପରେ ସମସ୍ତେ ନଜର ରଖିଛନ୍ତି। ଯେଉଁପରି ଭାବରେ ଆମେ ପୂର୍ବରୁ କଳନା କରିଥିଲେ, କେବଳ ଆକଳନ କରାଯାଇଥିଲା ବିଭିନ୍ନ ସ୍ଥାନରେ ନେତା ଏବଂ ନେତାଙ୍କର ପ୍ରଦର୍ଶନକୁ ନେଇ, ତା ସହିତ କିଏ କେମିତି ତାଙ୍କର ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ, କାହା ପ୍ରସଙ୍ଗ କେତେ ମାତ୍ରାରେ ଗ୍ରହଣୀୟ ହୋଇଛି, ସେ ସବୁ ଆଜି କ୍ଲିୟର କଟ୍ ଭାବରେ ସାମ୍ନାକୁ ଆସିବାକୁ ଯାଉଛି। ତା ଭିତରେ କେତେ ଗୁଡ଼ିଏ ସିଟ୍ର ଆପଣ ସଂଖ୍ୟା ମଧ୍ୟ ନଜରକୁ ଆସୁଛି ଭର୍ସେସ୍ ଯେତେବେଳେ ଆମେ ଦେଖାଉଛୁ, ଏସବୁ ବଡ଼ ବଡ଼ ଆସନ, ଇଏ ସବୁ ବଡ଼ ବଡ଼ ଆସନ ଏବଂ ବଡ଼ ବଡ଼ ବ୍ୟକ୍ତି ବିଶେଷଙ୍କର ଏଇ ଆସନ ଉପରେ କେମିତି ଦବଦବା ରହିଛି, ସେଠାରେ ଭୋଟରଙ୍କର ଗ୍ରହଣୀୟ କିଏ ହୋଇପାରିଛି, କିଏ ଆଗରେ ଅଛି, କିଏ ପଛରେ ଅଛି, ତା ଉପରେ ବର୍ତ୍ତମାନ ନଜର ଅଛି। କିନ୍ତୁ ବିଜେପି ନେତାମାନେ କାଉଣ୍ଟିଂ ପୂର୍ବରୁ ବଡ଼ ଦାବି କରିଛନ୍ତି କି ଆଉ କିଛି ଘଣ୍ଟା ପରେ ଯେଉଁ ଗେରୁଆ ରଙ୍ଗର ମିଠା ବର୍ତ୍ତମାନ ବଣ୍ଟା ଯାଇଛି, ସେ ଗେରୁଆ ରଙ୍ଗର ମିଠା ପୁରା
ବନ୍ଦିତା, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁ, ମୁଁ ତ ମ୍ୟାଜିକ୍ ୱାଲ୍ରେ ଦେଖେଇବି ଯେ ଆମ ପାଖରେ ମ୍ୟାଜିକ୍ ୱାଲ୍ ଅଛି, କେମିତି ରଙ୍ଗ ବଦଳୁଛି, କିନ୍ତୁ ମୁଁ କିଛି ବଡ଼ ଆସନର ସୂଚନା ଦେବା ପାଇଁ ଚାହିଁବି। ଜାଲୁକବାଡ଼ି ଆସାମ ଆସନରେ ହେମନ୍ତ ବିଶ୍ୱ ଶର୍ମା ଆଗୁଆ ଅଛନ୍ତି, ପଛରେ ପଡ଼ିଯାଇଛନ୍ତି ବିଦିଶା ନିୟୋଗ କଂଗ୍ରେସର ପ୍ରାର୍ଥୀ। ସେଇଭଳି ଭାବରେ ଆମେ ଯଦି ଦେଖିବା ତାହେଲେ ଜାଲୁକବାଡ଼ିର କଥା କହିଲି, ଜୋରହାଟ ଆସନ ଯେଉଁ ରହିଛି, ଯେଉଁଠି ଗୌରବ ଗୋଗୋଇ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ଲଢ଼ୁଥିଲେ, ସେ ପଛୁଆ ରହିଯାଇଛନ୍ତି ଏବଂ ବିଜେପିର ହିତେନ୍ଦ୍ରନାଥ ଗୋସ୍ୱାମୀ ସେ ଆଗେଇକି ଅଛନ୍ତି। ସେଇଭଳି ଭାବରେ ଆମେ ଯଦି କହିବା ପରବର୍ତ୍ତୀ ଆସନ କଥା ଆମେ ଯଦି କହିବା ତାହେଲେ ଆହୁରି ଅନେକ ଆସନ ଆମ ପାଖରେ ତଥ୍ୟ ପହଞ୍ଚିବାରେ ଲାଗିଛି। ବର୍ତ୍ତମାନ ଆମ ଟେଲିଭିଜନ ସ୍କ୍ରିନ୍ ରହିଛି ଧର୍ମାଦମ ଆସନ କେରଳର, ଯେଉଁଠିକି ପିନାରାଇ ବିଜୟନ ମୁଖ୍ୟମନ୍ତ୍ରୀ କେରଳର ଯିଏ ଅଛନ୍ତି, ସେ ବର୍ତ୍ତମାନ ଆଡଭୋକେଟ୍ ଭିପି ଅବଦୁଲ ରସିଦ କଂଗ୍ରେସର ତାଙ୍କଠାରୁ ଆଗୁଆ ଅଛନ୍ତି। ସେଭଳି ଭାବରେ ଆମ ପାଖରେ ଆହୁରି ତଥ୍ୟ ଅଛି ଏବଂ ମୋ ପାଖରେ ବର୍ତ୍ତମାନ ପଶ୍ଚିମବଙ୍ଗର ମ୍ୟାପ୍ ରହିଛି। ମୁଁ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଦର୍ଶକମାନଙ୍କୁ ଯେ କିଭଳି ଭାବରେ 2021ରେ ଏ ତଥ୍ୟ ଥିଲା, ବର୍ତ୍ତମାନ କେମିତି ରହିଛି। ବର୍ତ୍ତମାନ ଆପଣ ଯେଉଁ ମ୍ୟାପ୍ ଦେଖୁଛନ୍ତି, ଇଏ ମ୍ୟାପ୍ ହେଉଛି 2021ର। 2021ରେ 294ରୁ 293 ଆସନର ବର୍ତ୍ତମାନ ସ୍ଥିତି ଆମେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି, ଯେଉଁଠି 293 ଆସନ ଭିତରୁ 215 ଆସନ ପାଖାପାଖି ପୁରା କାହା ପାଖରେ ଥିଲା ନା ତୃଣମୂଳ କଂଗ୍ରେସ ପାଖରେ ଥିଲା। ଏବଂ ତୃଣମୂଳ କଂଗ୍ରେସ ପାଖରେ ଏଇ ଯେଉଁ 215 ଆସନ ଥିଲା, ଏ 215ର ଯେଉଁ ଚିତ୍ର ରହିଛି ଆପଣ ଦେଖିବେ ଯେ ପୁରା ସବୁଜ ହେଇକି ଥିଲା। କେବଳ ଉତ୍ତରବଙ୍ଗର ଯେଉଁ ପାହାଡ଼ି ଇଲାକା ଅଛି, ବିଶେଷ କରିକି ସିଲିଗୁଡ଼ି କରିଡର ବୋଲି ଯାହାକୁ କୁହାଯାଏ, ସେଇ ଅଞ୍ଚଳ କଥା, କାଲିମପଙ୍ଗ ହେଲା, ଆଲିପୁର ଦ୍ୱାର ହେଲା, ଏସବୁ ଅଞ୍ଚଳରେ ଯେଉଁଗୁଡ଼ାକ ଥିଲା ସେଇ ସବୁ ଆସନ ଗୁଡ଼ିକ ବିଜେପି ଜିତିଥିଲା। ସେଇଭଳି ଭାବରେ ଯଦି ଆମେ କହିବା ଏଇ ଯେଉଁ ମେଦିନାପୁରର ଉପର ଅଞ୍ଚଳ, କିଛି ଝାଡ଼ଖଣ୍ଡକୁ ଲାଗିଥିବା ଅଞ୍ଚଳ, ସେଠି ବିଜେପି ଜିତିଥିଲା ଏବଂ ମାନେ ପଶ୍ଚିମ ଯେଉଁ ବଙ୍ଗର ବାଂଲାଦେଶ ବର୍ଡରରେ ଆଉ କିଛି ଆସନ ଜିତିଥିଲା। ୟା ଛଡ଼ା ବାକି ସମସ୍ତ ଅଞ୍ଚଳ ଯେଉଁ ରହିଛି ସେଠି ଆମର ତୃଣମୂଳ କଂଗ୍ରେସର ପ୍ରାର୍ଥୀମାନେ ବିଜୟ ଲାଭ କରିଥିଲେ, ଯାହାଫଳରେ ପଶ୍ଚିମବଙ୍ଗର ଯେଉଁ ମ୍ୟାପ୍ ରହିଛି ପୁରା ସବୁଜମୟ ଦେଖାଯାଉଥିଲା। ମୁଁ ଟିକେ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ରହିଛି ସେ ଆଧାରରେ ଏଇ ଯେଉଁ 2026ର ବିଧାନସଭା ନିର୍ବାଚନର ଯେଉଁ ମ୍ୟାପ୍ ରହିଛି, ଇଏ ହେଉଛି ସେଇ ମ୍ୟାପ୍। ଆପଣ ଦେଖୁଛନ୍ତି ଯେ ପୁରା ଦକ୍ଷିଣବଙ୍ଗ, ପୁରା ମଧ୍ୟବଙ୍ଗ, ପୁରା ଉତ୍ତରବଙ୍ଗ ସବୁଠି ବର୍ତ୍ତମାନ ଗେରୁଆ ଦଳର ଦବଦବା ବଢ଼ିବାରେ ଲାଗିଛି। ଏବଂ ବିଶେଷ କରିକି ଆପଣ ଯଦି ଦେଖିବେ, କେବଳ କୋଲକାତା ସବର୍ବାନ କିଛି ଅଞ୍ଚଳକୁ ଛାଡ଼ିଦେଲେ, ଯେଉଁଠି କିଛି ମାତ୍ରାରେ ତୃଣମୂଳ କଂଗ୍ରେସର ପ୍ରାର୍ଥୀମାନେ ଆଗୁଆ ଅଛନ୍ତି, ସବୁଜ ରହିଛି, ଏବଂ କିଛି ମାତ୍ରାରେ ଯଦି ଆପଣ କହିବେ ତାହେଲେ ଏଇ ଯେଉଁ ମଧ୍ୟବଙ୍ଗର ଉତ୍ତର ମଧ୍ୟବଙ୍ଗ ଯେଉଁଟା ରହିଛି ସେଠି କିଛି ଆସନ, ୟା ଛଡ଼ା ବାକି ସବୁଠି ଗେରୁଆ ଲହର। ଏବଂ ଯଦି କହିବେ 184 ଆସନରେ ବର୍ତ୍ତମାନ ପାଖାପାଖି ଆଗୁଆ ରହିଛନ୍ତି ବିଜେପିର ପ୍ରାର୍ଥୀମାନେ, ଯାହାକି ପୂର୍ବ ତୁଳନାରେ ଅର୍ଥାତ୍ 2021 ତୁଳନାରେ 107ଟି ଅଧିକ। ତା ମାନେ ବର୍ତ୍ତମାନ 107 ଆସନ ଏମିତି ରହିଛି ଯେଉଁଥିରେ ବିଜେପି କେବେ ଜିତି ନଥିଲା, ସେଠି ବର୍ତ୍ତମାନ ଜିତୁଛି। ସେଭଳି ତୃଣମୂଳ କଂଗ୍ରେସ ଏକ୍ଜାକ୍ଟଲି ପାଖାପାଖି ସେଇ ନମ୍ବର 111 ଆସନରେ ପଛେଇ ଯାଇଛି, ଅର୍ଥାତ୍ 101 ଆସନରେ ଆଗୁଆ ଅଛି। ତା ମାନେ ଗତ ଯେଉଁ ନିର୍ବାଚନରେ ଏଇ ଜାଗାରେ ପାଖାପାଖି 223 ଆସନରେ ତୃଣମୂଳ କଂଗ୍ରେସର ପ୍ରାର୍ଥୀମାନେ ଆଗେଇଥିଲେ। ତା ମାନେ ହେଉଛି ଏଇଆ ଯେ କଂଗ୍ରେସ କିନ୍ତୁ ଶୂନ ଆସନରେ ଆଗେଇଛି, ଅର୍ଥାତ୍ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଖାତା ଖୋଲି ପାରିବନି ବର୍ତ୍ତମାନ ଟ୍ରେଣ୍ଡ ଅନୁଯାୟୀ। ହୁଏତ ଟ୍ରେଣ୍ଡ ବଦଳିପାରେ, କିନ୍ତୁ ଯେଉଁ ମ୍ୟାପ୍ ରହିଛି ଇଏ ଗେରୁଆମୟ ହେବାରେ ଲାଗିଛି। ଏବଂ ଯେତେବେଳେ ବିଜୟର ଫଳାଫଳ ଆସିବ ଆପଣମାନଙ୍କ ସାମ୍ନାକୁ, ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖିବୁ, ସେତେବେଳେ ମ୍ୟାପ୍ କେମିତି ଦେଖାଯିବ ଆପଣ ହୁଏତ ଅନୁମାନ କରନ୍ତୁ କେବଳ।
ନିହାତି ଭାବରେ ଫଳାଫଳର ପ୍ରତିଟି ଲାଇଭ୍ ଅପଡେଟ୍ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ତା ସହିତ ବଦଳୁଥିବା ଏଇ ଟ୍ରେଣ୍ଡ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 293 ଆସନରୁ 289 ଆସନ ପାଇଁ ବର୍ତ୍ତମାନ ଟ୍ରେଣ୍ଡ ଆପଣ ସମସ୍ତଙ୍କ ଆଗରେ ଜିତାପଟ ଏବଂ ତା ସହିତ ଆଗୁଆ କ୍ରମରେ ଯେତେବେଳେ ଦେଖିପାରୁଛନ୍ତି ଆପଣ ଏ ପୁରା ଡାଇଗ୍ରାଫକୁ ଯଦି ଆପଣ ଦେଖିବେ, ଏ ଗ୍ରାଫରେ ଗୋଟିଏ ପୋର୍ସନ ଯୋଉଟା ଅଧାରୁ ଅଧିକ ଗେରୁଆ ରଙ୍ଗରେ ବର୍ତ୍ତମାନ ରଙ୍ଗାୟିତ ହୋଇସାରିଲାଣି ଏବଂ ଅନ୍ୟପକ୍ଷରେ ଯେଉଁ ପୋର୍ସନ ଆମେ ଦେଖାଉଛୁ ସଂଖ୍ୟା ହିସାବରେ ଯଦି ଦେଖିବେ ଆପଣ, ଯେଉଁ ସଂଖ୍ୟା ଦେଖୁଛନ୍ତି ଆପଣ ଆସାମର ଦେଖୁଛନ୍ତି 126 ଆସନର ଏଇ ସଂଖ୍ୟା ଆପଣ ନଜରକୁ ଆସୁଛି, ଯେଉଁଥିରେ ବିଜେପି ଏବଂ ବିଜେପି ମେଣ୍ଟ 100 ଆସନରେ ବର୍ତ୍ତମାନ ଜିତାପଟ ଏବଂ ଆଗୁଆ କ୍ରମରେ ଅଛି। ଅନ୍ୟପକ୍ଷରେ କଂଗ୍ରେସ 23 ଆସନରେ ଆଗରେ ଅଛି, ଅନ୍ୟପଟରେ ଜିତାପଟ ହାସଲ କରୁଛି। ତେବେ ୟା ଭିତରେ ହିମନ୍ତ ବିଶ୍ୱ ଶର୍ମାଙ୍କ ପରଫର୍ମାନ୍ସ ଉପରେ ବର୍ତ୍ତମାନ ଆସାମରେ ସମସ୍ତଙ୍କ ନଜର ରହିଛି। ଏଥର ହ୍ୟାଟ୍ରିକ୍ କରିବା ମୁଡ୍ରେ ଅଛନ୍ତି ହୁଏତ ହିମନ୍ତ ବିଶ୍ୱ ଶର୍ମା ଏବଂ ସେଠି ମୋଦି ମ୍ୟାଜିକ୍ କାମ ଦେଇଛି, ସେଠି ବିଜେପି ସରକାରଙ୍କର ପଲ୍ଲା ଭାରିଥିବା ଦେଖିବାକୁ ମିଳୁଛି। ଏବଂ ଅନ୍ୟପକ୍ଷରେ ପଶ୍ଚିମବଙ୍ଗରେ ମଧ୍ୟ 293 289 ଆସନର ଯେଉଁ ସଂଖ୍ୟା ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ, ସେଥିରେ ମଧ୍ୟ ବିଜେପି 184 ଆସନରେ ଜିତିବା ସହ ଆଗୁଆ ଥିବାର ଏ କ୍ରମ ଆପଣ ଦେଖିପାରୁଛନ୍ତି।
ଏବଂ ୟାର ଭିତରେ ବଡ଼ ଖବର ଆସୁଛି ଯେ ଭବାନୀପୁରରେ ମିଠା ବଣ୍ଟା ଆରମ୍ଭ ହୋଇଯାଇଛି, ବିଜେପିର କାର୍ଯ୍ୟକର୍ତ୍ତାମାନେ ମିଠା ବାଣ୍ଟୁଛନ୍ତି। ପିଙ୍କି ମ୍ୟାଡାମ, ଆପଣ ଏଇଆ କହିପାରିବେ କି ଭବାନୀପୁରରେ ଆପଣଙ୍କ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ, କାରଣ ମମତା ବାନାର୍ଜୀ ବର୍ତ୍ତମାନ ଆଗୁଆ ଚାଲିଛନ୍ତି?
ଦେଖନ୍ତୁ, ଏଇଟା କେବଳ ଭବାନୀପୁରର କଥା ନୁହେଁ ଏବଂ ଆମର ଆଶା ଭରସା ଅଛି ଯେ ନିଶ୍ଚୟ ସେଇଠି ଶୁଭେନ୍ଦୁ ଅଧିକାରୀ ନାଇଁ, ସେ କଥା ନାହିଁ।
ତା ମାନେ ଆପଣଙ୍କର ଭବାନୀପୁରରେ ଭରସା ପାଉନି ଏବେ ବି?
କଥା ହଉଛି ଯେ ଆମେ ଜାଣିଛୁ ଯେ ସେ ନିଶ୍ଚୟ ଜିତିବେ, କାରଣ ଆପଣ ଦେଖନ୍ତୁ ଆଉ ଅଳ୍ପ ସମୟରେ ପୁରା ଆଉ ଘଣ୍ଟାଏ 2 ଘଣ୍ଟାରେ ବାହାରି ଯିବ ପୁରା, ଏବେ ତ ଟ୍ରେନିଂ ଅଛି, ତେଣୁ ପୁରା ଭରସା ଅଛି ସେ ସେଇଠି ବି ଜିତିବେ ଏବଂ ନନ୍ଦୀଗ୍ରାମରେ ବି ମଧ୍ୟ ଜିତିବେ। ତେଣୁ ଇଏ ବିଚଳିତ ଯଦି କିଏ ଥିଲେ, ଆପଣ ନିଜେ ଟିକେ ଯଦି ଦେଖିବେ ମମତା ବାନାର୍ଜୀଙ୍କର ବଡି ଲାଙ୍ଗୁଏଜ କେମିତି ଥିଲା, ତେଣୁ ସେମାନେ ହିଁ ବିଚଳିତ। ଆଉ ଯଦି ଏବେ ଓଡ଼ିଶାର ଟିକେ
ଠିକ ଅଛି, ମମତା ବାନାର୍ଜୀଙ୍କର ଯୋଉ ବଡି ଲାଙ୍ଗୁଏଜ ଅଛି, ମୁଁ ଟିକେ ଆମ ପାଖରେ ଅଛନ୍ତି ବରିଷ୍ଠ ସାମ୍ବାଦିକ।